ସାନ୍ତରା ଏବଂ ପୁରୁମୁଣ୍ଡାରେ ପରାକ୍ରମ ଶୋଭାଯାତ୍ରା। ଅପରେସନ ସିନ୍ଦୁର ସଫଳତା ପରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ପଞ୍ଚାୟତ ଏବଂ ସାନ୍ତରାପୁର ପଞ୍ଚାୟତରେ ଖୁସିର ମାହୋଲ ଦେଖାଦେଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୁମୁଣ୍ଡା ପଞ୍ଚାୟତରେ। ଆଜି ଆମର ତିରଙ୍ଗା ଯାତ୍ରା, ଯାହାକି ଆମର ବୀର ଯବାନ ପାଇଁ କିଛି ତିରଙ୍ଗା ଯାତ୍ରା।
ଗ୍ରାମବାସୀ ଏବଂ ଅନ୍ୟ ପଞ୍ଚାୟତବାସୀ ଜାତୀୟ ପତାକା ଧରି ଖୁସିର ଗ୍ରାମରେ ଭ୍ରମଣ କରୁଛନ୍ତି। ପୁରୁମୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋରେଖ ଚନ୍ଦ୍ର ନାୟକ, ମହିଳା ମୋର୍ଚ୍ଚା ସଭାପତି ସନ୍ତୋଷିନୀ ମୋଦି, ସମାଜସେବୀ ହେମନ୍ତ କୁମାର ନାୟକ, ନୀରଜ ନାୟକ, ସୁଶାନ୍ତ ଦେହୁରୀ, ବିକାଶ ବାରିକ, ରୋହିତ ବାରିକ, ଅଭିମନ୍ୟୁ ମହାନ୍ତ, ରମାଚନ୍ଦ୍ର ମହାନ୍ତ, ବରୁଣ ମୋଦି, ସରୋଜ ନାୟକ, ଦାଶରଥୀ ମହାନ୍ତ, ସନ୍ତୋଷ ମୋଦି, ଶରତ ବେହେରା, ଖଟୁଆ ପାତ୍ର, ହଳଧର ନାୟକ, ବଲ୍ଲଭ କବାଟ, ଶରତ ପାତ୍ରଙ୍କ ନେତୃତ୍ୱରେ ସିନ୍ଦୁରର ସଫଳତା ପାଇଁ ଗ୍ରାମରେ ପରିକ୍ରମା କରାଯାଇଥିଲା। ସେହିପରି ସାନ୍ତରାପୁର ପଞ୍ଚାୟତରେ ସାଂସଦ ପ୍ରତିନିଧି ଅକ୍ଷୟ କୁମାର ପାତ୍ରଙ୍କ ନେତୃତ୍ୱରେ ସୌମ୍ୟ ପ୍ରକାଶ ମଣ୍ଡଳ, ଶାନ୍ତନୁ ସିଂ, ଅକ୍ଷୟ ସିଂ, ଅଜୟ ପଣ୍ଡା, ତିଲୁ ରାଉତ ଏବଂ ଅନ୍ୟମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କବିନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାରତୀୟ ସେନା, ଭାରତୀୟ ସେନା, ଭାରତୀୟ ସେନା।
भारत माता की, भारत माता की, भारत माता की। वंदे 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 वंदे।